ଦୁଇ ପରିବାର ଜଳବନ୍ଦୀରୁ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କ୍ଷୀରିକୋଣା ପଞ୍ଚାୟତର ଖଣ୍ଡାୟତ ସାହିର ଅମିତ ମଲ୍ଲିକ ଓ ସୁବାସ ମଲ୍ଲିକ ଲଗାଣ ବର୍ଷା ଯୋଗୁଁ କାଂସ ବାଣ ନଦୀର ପାଣି ମାଡ଼ି ଯାଇଥିବା ବେଳେ 3 ଦିନ ଧରି ଦୁଇ ପରିବାର 9 ଜଣ ସଦସ୍ୟ ଗୋରୁ, ଗାଈ, ଛେଳି, କୁକୁର, ବତକ ପାଣି ଘେରରେ ରହିଥିବା ବେଳେ କ୍ଷୀରିକୋଣା ପଞ୍ଚାୟତର ନାୟକ ସରପଞ୍ଚ ପ୍ରଶାନ୍ତ ଓଝା ଅଡ଼ା ଦମକଳ ବାହିନୀକୁ ଖବର ଦେଇଥିଲେ। ଦମକଳ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଦୁଇ ପରିବାର ଲୋକଙ୍କ ସମେତ ଗୃହପାଳିତ ପଶୁପକ୍ଷୀ, ଘରର ଆସବାବପତ୍ର ସହ ଉଦ୍ଧାର କରି ବାଙ୍କପାଟଣା ପ୍ରାଥମିକ ବିଦ୍ୟାଳୟ ଥଇଥାନ କରିବା ସହିତ କ୍ଷୀରିକୋଣା ପଞ୍ଚାୟତ ପକ୍ଷରୁ ଦୁଇ ବିପନ୍ନ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ବାଲେଶ୍ୱରର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।